ଆଜି ଆମେ ଡିସ୍କସନ୍ କରିବା ଦ୍ୱିତୀୟ ବିଶ୍ୱଯୁଦ୍ଧର କ୍ଷୟକ୍ଷତି। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଡିସ୍କସନ୍ କରିଥିଲେ କେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଫାସିବାଦ ଶକ୍ତିମାନଙ୍କର ପରାଜୟ ହେଇଥିଲା, କେମିତି ଯୁକ୍ତରାଷ୍ଟ୍ର ଆମେରିକା ଆସିକି ଜଏନ୍ କଲା, ଜଏନ୍ କଲା ଫଳରେ ସିଏ ଜାପାନକୁ ଏବଂ ଜର୍ମାନୀକୁ କେମିତି ଧ୍ୱଂସାତ୍ମକ ପରିସ୍ଥିତିରେ ଆଣିକି ପହଞ୍ଚାଇ ଦେଲା। ଏବଂ ଯେହେତୁ ଜର୍ମାନୀ ଡିଲ୍ କରିଥିଲା କାହା ସହିତ ବା ଟ୍ରିଟି ଥିଲା କାହା ସହିତ, ସୋଭିଏତ ରୁଷ ସହିତ, କି ସେମାନେ ଆପସରେ କେବେ ଯୁଦ୍ଧ ଲଢ଼ିବେନି କି କେହି କାହାକୁ ଆକ୍ରମଣ କରିବେନି। କିନ୍ତୁ ଜର୍ମାନୀ ନ ମାନିକି ଆକ୍ରମଣ କଲା ଏବଂ ତାର ପରିସ୍ଥିତି ମଧ୍ୟ ମାନେ ତାର କ୍ଷୟକ୍ଷତି ମଧ୍ୟ ଜର୍ମାନୀକୁ ଭରିବାକୁ ପଡ଼ିଲା। କାହିଁକିନା ସୋଭିଏତ ରୁଷ, ଆମେ ଜାଣିଛେ କି ସୋଭିଏତ ରୁଷ ମାନେ ଆମ ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ସିଏ ପରିଚିତ। ତାହେଲେ ଆଜି ଦେଖିବା କି କ'ଣ ସବୁ କ୍ଷୟକ୍ଷତି ହେଇଥିଲା ଆମ ଦ୍ୱିତୀୟ ବିଶ୍ୱଯୁଦ୍ଧ ଫଳରେ। ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବେସିକାଲି ୟୁରୋପକୁ ହିଁ ଅଧିକ କ୍ଷୟକ୍ଷତି ସହିବା ପାଇଁ ପଡ଼ିଥିଲା, କାହିଁକିନା ୟୁରୋପରେ ହିଁ ଯୁଦ୍ଧ ହେଉଥିଲା ଏବଂ ଯେତିକି ମଇଦାନ ଥିଲା, ମାନେ ବେଟଲ୍ ଫିଲ୍ଡ ଥିଲା, ତ ୟୁରୋପରେ ହିଁ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ଆମେ କହିପାରିବା କି ମହାଦେଶର ସମାରୋହ ବୋଲି, କାହିଁକିନା ଏଥିରେ ୟୁରୋପ ସମେତ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଏସିଆ ମଧ୍ୟ ଥିଲେ। କାହିଁକିନା ଆମେ ଜାଣିଛେ ଭାରତ ବି ମଧ୍ୟ ଥିଲା ଏବଂ ଚୀନ ବି ମଧ୍ୟ ଥିଲା। ତ ଓଭିୟସଲି ଏସିଆ ବି ତ ପାର୍ଟିସିପେଟ୍ କଲା ନା, ତ ଏସିଆ ବି ଥିଲା। ଏବଂ ପ୍ରଥମ ବିଶ୍ୱଯୁଦ୍ଧରେ ଆପଣ କେବେ ଦେଖିଛନ୍ତି କି ପରମାଣୁ ବୋମାର ଆଟାକ୍ କରାଯାଇଛି? ନାଇଁ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ, କେବଳ ଦ୍ୱିତୀୟ ବିଶ୍ୱଯୁଦ୍ଧରେ, ପ୍ରଥମ ଥର ପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପରମାଣୁ ବୋମାର ଆଟାକ୍ କରାଯାଇଛି, ଯେଉଁଟାକି ପୃଥିବୀ ପ୍ରତି ମଧ୍ୟ ବିପଦ ସୃଷ୍ଟି କଲା। କେମିତି ଭାବରେ? କାହିଁକିନା ଯେତେବେଳେ ପରମାଣୁ ବୋମା ଆଟାକ୍ କରାଗଲା, ଆମେ ଜାଣିଛେ କି ସ୍ଥଳପଥରେ, ଜଳପଥରେ ଏବଂ ଆକାଶ ପଥରେ ଏ ସବୁ ପ୍ରକାର ଆଟାକ୍ ହେଉଥିଲା, ମାନେ ତିନି ଆଡ଼ୁ ଆଟାକ୍ ହେଉଥିଲା। ତ ଓଭିୟସଲି ତାର ଯେଉଁ ସ୍ମେଲ୍ ବା ଗ୍ୟାସ୍ ସବୁ ଆସିବ, ତ ସିଏ କ'ଣ ହେବ? ସିଏ ଯେଉଁ ଏରିଆକୁ ସବୁ ଖେଳିଯିବ, ମାନେ ଯେଉଁ ଏରିଆରେ ଆଟାକ୍ ହେଉଥିଲା ତାଠୁ ଅଧିକ କିଛି କିଲୋମିଟର ପର୍ଯ୍ୟନ୍ତ ଖେଳିଯିବ ଏବଂ ଚାଷ ଜମି ଗୁଡ଼ିକ ସବୁ କ'ଣ ହେବ? ନଷ୍ଟ ହେଇଯାଉଥିଲା। ଏବଂ ଏଇ ବୋମାର ମାଡ଼ରେ ଦେଖନ୍ତୁ, ଏଇ ବୋମା ଦେଖନ୍ତୁ, ଆମେ ତ ଜାଣିଛେ କି ହିରୋସୀମା ଏବଂ ନାଗାସାକିରେ ବୋମାର ଆଟାକ୍ ହେଇଥିଲା ପରମାଣୁ ବୋମାରେ, କିନ୍ତୁ ତାଠୁ ବି ଅଧିକ ମାନେ ଅଲଗା ବୋମାର ସବୁ ଆଟାକ୍ ହେଉଥିଲା ନା। ସେମିତି ଆମର ଯେଉଁ ବର୍ଲିନ୍ ସହର ଥିଲା, ବୋମା ଆଟାକ୍ରେ ବର୍ଲିନ୍ ସହର ପୁରା ଧ୍ୱଂସ ହେଇଗଲା। ମୋର ଆପଣଙ୍କୁ କ୍ୱେଶ୍ଚନ୍ ରହିବ, ବର୍ଲିନ୍ ସହର କେଉଁ କଣ୍ଟ୍ରିରେ ଅବସ୍ଥିତ? କେବଳ ବର୍ଲିନ୍ ସହର ନୁହଁ, ଏଥିସହିତ ବି ଆହୁରି ବହୁତ ବଡ଼ ବଡ଼ ସହର ସବୁ ଧ୍ୱଂସ ପାଇଯାଇଛି, ସ୍କୁଲ ଧ୍ୱଂସ ପାଇଯାଇଛି, କଲେଜ ଧ୍ୱଂସ ପାଇଛି, ୟୁନିଭର୍ସିଟି ଧ୍ୱଂସ ପାଇଯାଇଛି ଏବଂ କଳକାରଖାନା ଧ୍ୱଂସ ପାଇଛି। ଏମିତି ବହୁତ ମାନେ ମନ୍ଦିର ଧ୍ୱଂସ ପାଇଛି। ଏମିତି ବହୁତ ଜାଗାରେ ବହୁତ ପ୍ରକାର ଧ୍ୱଂସ ପାଇଛି। କାହିଁକିନା ଯେଉଁଠି ବି ବୋମାର ଆଟାକ୍ ହେଇଛି, ଇଏ ସବୁ କ୍ଷୟକ୍ଷତି ସହିବା ପାଇଁ ପଡ଼ିଛି ଏବଂ ହଜାର ହଜାର ସୈନିକ କ'ଣ ହେଇଛନ୍ତି? କ୍ଷୟକ୍ଷତି ହେଇଛନ୍ତି କି ମାନେ ଯେତିକି ତ ମରିନଥିଲେ, ତାଠୁ ଅଧିକ ପଙ୍ଗୁ ଯେଉଁ ହୁଅନ୍ତି, ମାନେ କ୍ଷୟକ୍ଷତି ହୁଅନ୍ତି, ତ ସେମାନେ ଅଧିକ ହେଇଥିଲେ। ଏବଂ ସବୁଠୁ ବଡ଼ ଦାରୁଣ ପରିସ୍ଥିତି ଏଇଠି ଆସୁଛି କି ଆମେ ଦେଖିଥିଲେ, ପ୍ରିଭିୟସ୍ କ୍ଲାସେସ୍ରେ ଦେଖିଥିଲେ ଆହୁଦିମାନଙ୍କ କଥା। ତ ଏଠି ଆହୁଦିମାନଙ୍କୁ ବହୁତ ବଦତର ଭାବରେ ମରାଯାଉଛି। କାହା ନିର୍ଦ୍ଦେଶରେ? ହିଟଲରଙ୍କ ନିର୍ଦ୍ଦେଶରେ। ଓଭିୟସଲି ହିଟଲର ଏଠି ମରିଯାଇଛନ୍ତି, ବଟ୍ ହିଟଲର ଯେତେବେଳେ ବଞ୍ଚିଥିଲେ, ତ ତାଙ୍କ ନିର୍ଦ୍ଦେଶରେ ବହୁତ ବଦତର ଲାଇଫ୍ କାଟିବାକୁ ପଡ଼ୁଛି କାହାକୁ? ଇହୁଦୀମାନଙ୍କୁ। ସେକେଣ୍ଡରେ ଦେଖିବା ରାଜନୈତିକ ଓ ଅର୍ଥନୈତିକ ପରିଣତି, କି କ'ଣ ଇଫେକ୍ଟ ପକାଇଥିଲା ରାଜନୀତି ଏବଂ ଅର୍ଥନୀତି ଉପରେ। ଓଭିୟସଲି ଯେହେତୁ ଯୁଦ୍ଧ ସରିଛି, ତ କିଛି ନା କିଛି ପରିବର୍ତ୍ତନ ହେବ ନା, may be for good, may for bad, କିନ୍ତୁ କିଛି ନା କିଛି ତ ହେବ। ତ ଯେଉଁଟାକି ହେଲା ଏସିଆ ଏବଂ ଆଫ୍ରିକାରେ ଆମେ ଜାଣିଛେ, ଯେଉଁଟାକି ଆପଣଙ୍କ ଫାର୍ଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ଏସିଆର ଉପନିବେଶବାଦ ସ୍ଥାପନ। ଆମେ ଦେଖିଥିଲେ କି ଏସିଆ ଏବଂ ଆଫ୍ରିକାକୁ କେମିତି ମାନେ ବାହାରୁ ଆସି କେମିତିକା ସବୁ ପୁରା କବ୍ଜା ବନେଇକି ରଖିଥିଲେ, ମାନେ ଆମ ଜାଗା, ଆମ ପ୍ରପର୍ଟି, ଆମ ଜିନିଷ ତାଙ୍କ ଇଚ୍ଛା ଅନୁସାରେ ସେମାନେ ୟୁଜ୍ କରୁଥିଲେ, ଯେଉଁଟାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ହଟିଗଲା, ଯେଉଁଟାକି ଆମ ପାଇଁ ଏକ ଖୁସି ଖବର। ଆନ୍ଦୋଳନ କରିକି ଏସିଆବାଲା ଏବଂ ଆଫ୍ରିକାବାଲା ଉଠେଇ ଦେଲେ। ଏବଂ ଏଥିସହିତ ଏଇ ଯୁଦ୍ଧ ପରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁଏସ୍ଏକୁ ପୃଥିବୀର ସବୁଠୁ ବଡ଼ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ପରିଚିତ ଏକ ପରିଚୟ ମିଳିଗଲା। ଦେନ୍ ୟୁଏସ୍ଏସ୍ଆର୍ ମାନେ ସୋଭିଏତ ରୁଷକୁ ମିଳିଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ପୁରା ବଦତରରୁ ବଦତର ଭାବରେ ହାରିଛି। ତେଣୁ ଜର୍ମାନୀରେ ଥିବା ନାଜିବାଦ ମଧ୍ୟ ଏଠି ଲୋପ ପାଇଯାଉଛି। ଯେହେତୁ ନାଜିବାଦ ଲୋପ ପାଉଛି, ଏକଛତ୍ରବାଦ, ହିଟଲରଙ୍କର ଏକଛତ୍ରବାଦୀ ଶାସନର ଲୋପ ହେଉଛି, ତ ଓଭିୟସଲି ଏଠି କ'ଣ ହେବ? ଏଠି ଡେମୋକ୍ରାଟିକ୍ ଆସିଯିବ। ତ ସେଥିପାଇଁ ଜର୍ମାନୀରେ ଫେଡେରାଲ ରିପବ୍ଲିକ୍ ଅଫ୍ ଜର୍ମାନୀ କୁହାଗଲା। ତ ସାମ୍ୟବାଦୀ ଚିନ୍ତାଧାରା ବା ସାମ୍ୟବାଦୀର ପ୍ରଭାବ ବୃଦ୍ଧି ପାଇଲା। କେମିତି ବୃଦ୍ଧି ପାଇଲା? କାହିଁକିନା ଫ୍ରାନ୍ସ ଓ ଇଟାଲୀରେ ବେସିକାଲି ସାମ୍ୟବାଦୀ ଚାଲିଥିଲା ଏବଂ ସାମ୍ୟବାଦୀକୁ କିଏ ବିରୋଧ କରୁଥିଲେ ଇଟାଲୀରେ? ବେନିତୋ ମୁସୋଲିନି। ତ ସେଥିପାଇଁ ସିଏ ଫାସିବାଦ ନାମକ ଏକ ଦଳ ବି ମଧ୍ୟ ଗଠନ କରିଦେଇଥିଲେ ସାମ୍ୟବାଦୀକୁ କ'ଣ କରିବା ପାଇଁ? ଦମନ କରିବା ପାଇଁ। ଯେଉଁଟାକି ଯୁଦ୍ଧ ପରେ ଡେଫିନେଟଲି କ'ଣ ହେବ? ଇଟାଲୀରେ ସାମ୍ୟବାଦୀ ପ୍ରକାଶ ପାଇଲା ଏବଂ ବ୍ରିଟେନରେ କ୍ଲିମେଣ୍ଟ ଅଟଲିଙ୍କ ନେତୃତ୍ୱରେ କ'ଣ କରାଗଲା? ଶ୍ରମିକମାନଙ୍କୁ ଏକ କ୍ଷମତାକୁ ଅଣାଗଲା। କାହିଁକିନା ଆପଣ ଦେଖନ୍ତୁ କି ଯେତେବେଳେ ବି ଆମେ ଡିସ୍କସନ୍ କରୁଛେ, ସବୁବେଳେ ଏଠି ଶ୍ରମିକମାନଙ୍କୁ କ'ଣ କରାଯାଏ, ମାନେ କ'ଣ, ମାନେ ବହୁତ ବଦତରରୁ ବଦତର ଲାଇଫ୍ ତାଙ୍କୁ ଜିଇବାକୁ ପଡ଼ୁଥିଲା। ତାଙ୍କ କଥା କେହି ମଧ୍ୟ ଶୁଣୁନଥିଲେ, କାହିଁକିନା ସବୁଆଡ଼େ ଏକଛତ୍ରବାଦୀ ଶାସନ ଚାଲୁ। କେବଳ ଫ୍ରାନ୍ସ ଓ ଇଟାଲୀରେ ସାମ୍ୟବାଦୀର ପ୍ରଭାବ ବିସ୍ତାର ହୋଇନଥିଲା, ତା ସହିତ ବି ପୋଲାଣ୍ଡ, ହଙ୍ଗରୀ, ରୋମାନିଆ, ଚେକୋସ୍ଲୋଭାକିଆ, ବେଲଗେରିଆରେ ମଧ୍ୟ ସାମ୍ୟବାଦର ପ୍ରତିଷ୍ଠା ହେଇଥିଲା। ଏବଂ ଯେହେତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଯାଇଛି, ତ ଓଭିୟସଲି ତାପରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ସେମିତି ମଧ୍ୟ ସମସ୍ତେ ଚାହିଁବେ କ'ଣ? ଶାନ୍ତି ପ୍ରତିଷ୍ଠା ନିମନ୍ତେ କ'ଣ କରିବେ? ଲକ୍ଷ୍ୟ ଆଣିବେ, ଆଟେନସନ୍ ଆଣିବେ, କେମିତି ସେମାନେ ପିସ୍ ପାଇପାରିବେ। ଏଥିସହିତ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ କମ୍ପ୍ଲିଟ୍। ଆମେ ଆଜି କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ସେଥିପାଇଁ ମୁଁ ଆପଣଙ୍କ 3 ନମ୍ବର କ୍ୱେଶ୍ଚନ୍କୁ ପିକ୍ କରିଛି, ଯେଉଁଥିରେ କି ଆପଣଙ୍କୁ ଅଲ୍ ଟାଇପ୍ର କ୍ୱେଶ୍ଚନ୍ ମିଳିଯିବ। ଏଇ ଟପିକ୍ ଅପେକ୍ଷା ଆପଣଙ୍କୁ ପ୍ରିଭିୟସ୍ ଦୁଇଟା ଟପିକ୍ର ବି କିଛି କିଛି ବେସିକ୍ ଆଇଡ଼ିଆ ଆପଣଙ୍କୁ ମିଳିଯିବ। ତାହେଲେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? କ୍ୱେଶ୍ଚନ୍ କ ଆପଣଙ୍କର କ'ଣ ରହିଛି? ଜାତିସଂଘର ଗଠନ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଜାତିସଂଘ କିଏ ଗଠନ କରିଥିଲେ? ଆମେ ଜାଣିଛେ ଉଡ୍ରୋ ୱିଲସନ୍। ତାହେଲେ ଉଡ୍ରୋ ୱିଲସନ୍ କିଏ ଥିଲେ? ସେତେବେଳେ ୟୁଏସ୍ରେ, ମାନେ ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଥିଲେ। କେବେ ଥିଲେ? 1919ରେ। ଦ୍ୱିତୀୟ କ୍ୱେଶ୍ଚନ୍ ଦେଖନ୍ତୁ, ଜର୍ମାନୀ କେବେ ପୋଲାଣ୍ଡ ଉପରେ ଆକ୍ରମଣ କରିଥିଲା? ଯେବେ ଆକ୍ରମଣ କରିଥିଲା, ସେବେ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସୂତ୍ରପାତ ହେଇଥିଲା। ତାହେଲେ 1 ସେପ୍ଟେମ୍ବର 1939ରେ। ଏଥିସହିତ ବି ଆପଣଙ୍କୁ ଆଇଡ଼ିଆ ମିଳିଯିବ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ବି ମଧ୍ୟ କେବେ ହେଇଥିଲା। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ମାନେ ଗ କ୍ୱେଶ୍ଚନ୍ ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହେଇଥିଲା? ମୁଁ ଆପଣଙ୍କୁ କ'ଣ କହିଲି କି ଯେବେ ଜର୍ମାନୀ ପୋଲାଣ୍ଡକୁ ଆଟାକ୍ କରିଥିଲା, ସେବେ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧର ସୂତ୍ରପାତ ହେଇଥିଲା। ତାହେଲେ 1 ସେପ୍ଟେମ୍ବର 1939। 1 ସେପ୍ଟେମ୍ବର 1939ରୁ କେବେ ଷ୍ଟାର୍ଟ ଏଣ୍ଡ ହେଇଥିଲା? ଅଗଷ୍ଟ 14, ଯେଉଁଟାକି ଆପଣ ମନ୍ଥ ଅଫ୍ ଅଗଷ୍ଟ ଆପଣ ମଧ୍ୟ କହିପାରିବେ, ଅଗଷ୍ଟ 1945ରେ ଏଣ୍ଡ ହେଇଥିଲା। ଘ କ୍ୱେଶ୍ଚନ୍କୁ ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କିଏ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ? ୱିନଷ୍ଟନ୍ ଚର୍ଚିଲ୍ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଥିଲେ। ଉଁ କ୍ୱେଶ୍ଚନ୍କୁ ଦେଖନ୍ତୁ, ଜର୍ମାନୀ କେବେ ଆତ୍ମସମର୍ପଣ କରିଥିଲା? 1945 ମେ 7ରେ ଜର୍ମାନୀ ଆତ୍ମସମର୍ପଣ କରିଥିଲା ଏବଂ ତା ସହିତ ବି ସେ ପଛୁଆ ମାନେ କ'ଣ ଅଲଗା କଣ୍ଟ୍ରିକୁ ଉସ୍କଉଥିଲା। ଚ କ୍ୱେଶ୍ଚନ୍କୁ ଦେଖନ୍ତୁ, କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଥିଲା? 14 ଅଗଷ୍ଟ 1945ରେ। ଏକ୍ଜାକ୍ଟଲି ଡେଟ୍ ଯଦି ଆପଣଙ୍କୁ ପଚାରିବ, 14 ଅଗଷ୍ଟ ବା ଆପଣ ଅଗଷ୍ଟ 1945 ଆପଣ ଲେଖିପାରିବେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବ୍ରିଟେନର କାହା ନେତୃତ୍ୱରେ ଶ୍ରମିକ ଦଳ କ୍ଷମତାକୁ ଆସିଥିଲେ? କ୍ଲିମେଣ୍ଟ ଅଟଲିଙ୍କ ଦ୍ୱାରା। ଯେଉଁ କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ହିଟଲର କେବେ ରାଇନ୍ ଅଞ୍ଚଳ ଅଧିକାର କରିଥିଲେ? 1936 ମାର୍ଚ୍ଚରେ ଆଡଲଫ ହିଟଲରଙ୍କ ଦ୍ୱାରା ରାଇନ୍ ଅଞ୍ଚଳ ଅଧିକାର କରାଯାଇଥିଲା। ଝରେ ଆପଣ ଦେଖନ୍ତୁ, ପ୍ୟାରିସ୍ ଶାନ୍ତି ସମ୍ମିଳନୀ ସର୍ତ୍ତ ଅନୁଯାୟୀ କେଉଁ ଦୁଇଟି ଦେଶ ନିଜ ପାଇଁ ଯଥେଷ୍ଟ ଲାଭ ହାସଲ କରିଥିଲେ? ସିଏ ହେଉଛନ୍ତି ଇଂଲଣ୍ଡ ଓ ଫ୍ରାନ୍ସ। ଇଏ କ୍ୱେଶ୍ଚନ୍, ନାଜି ଦଳର ପୁରା ନାମ କ'ଣ ଥିଲା? ଆମେ ଯଦି ଟିକେ ହାଲକା ନାଜିବାଦ ଏବଂ ଫାସିବାଦକୁ ପଳାଇଯିବା, ତାହେଲେ ନାଜିବାଦ ଆମର କେଉଁଠି ଥିଲା? ଜର୍ମାନୀରେ ଥିଲା। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରୁଛି, 1919ରେ ଶ୍ରମଜୀବୀ ଦଳ ନାମକ ଗୋଟିଏ ଦଳ କେଉଁଠି ଗଢ଼ି ଉଠୁଛି? ଜର୍ମାନୀରେ ଗଢ଼ି ଉଠୁଛି, ଗୋଟେ ଛୋଟ ଦଳ ଗଢ଼ି ଉଠୁଛି। କିନ୍ତୁ ଆଡଲଫ ହିଟଲରଙ୍କ ଦ୍ୱାରା ନା ମାନେ ସେଇ ଦଳକୁ ରିନେମ୍ ଦିଆଯାଉଛି। ଦଳର ନାମ କ'ଣ ରଖାଯାଉଛି? ଜାତୀୟ ସମାଜବାଦୀ ଶ୍ରମିକ ଦଳ ରଖାହେଉଛି, ଯେଉଁଟାକି ତାପରେ ନାଜି ଦଳ ନାମରେ ମଧ୍ୟ ପରିଚିତ ହେଉଛି। ଏମିତି ଭାବରେ ନାଜି ଦଳର ପୁରା ନାମ ଆମେ କ'ଣ ଲେଖିପାରିବା? ଜାତୀୟ ସମାଜବାଦୀ ଶ୍ରମିକ ଦଳ, ଯେଉଁଟାକି ଆମେ ନାଜିବାଦ ବୋଲି କହିଥାଉ। ଏଥିସହିତ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାପ୍ଟରକୁ କମ୍ପ୍ଲିଟ୍ କଲେ। ମୋର ରିକ୍ୱେଷ୍ଟ ରହିବ, ମୁଁ ଯେମିତି ଆପଣଙ୍କୁ 3 ନମ୍ବର କ୍ୱେଶ୍ଚନ୍ କରିଦେଲି, ଆପଣ ମୋତେ 4 ନମ୍ବର କ୍ୱେଶ୍ଚନ୍ କରିଦିଅନ୍ତୁ। ଦେଖନ୍ତୁ, 9 କ୍ଲାସ୍ ପିଲା ଦେଖୁଥିଲେ ବି ଏ ଭିଡ଼ିଓ, it's okay, କାହିଁକିନା ସେମାନଙ୍କର ଦରକାର, ସେମାନଙ୍କ ଖାତା ସାର୍ ଚେକ୍ କରିବେ। କିନ୍ତୁ ଯେଉଁମାନେ ବି ଅଲଗା ପିଲା ଦେଖୁଛନ୍ତି, ମାନେ ତାଙ୍କ ନିଜ ନିଡ଼୍ସ ପାଇଁ କି ଏନିଥିଙ୍ଗ ପାଇଁ, ତ ସେମାନେ ମଧ୍ୟ କରିକି ମଧ୍ୟ ଦିଅନ୍ତୁ, କାହିଁକିନା ଏସବୁ କ୍ୱେଶ୍ଚନ୍ ଏମିତି ଡାଇରେକ୍ଟଲି କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ଆସିବାର ପସିବିଲିଟି ମଧ୍ୟ ବହୁତ ରହିଛି ଏବଂ ଇଏ ଆପଣଙ୍କ ଟୋଟାଲ୍ ଚାପ୍ଟରକୁ ମଧ୍ୟ କମ୍ପ୍ଲିଟ୍ କରାଉଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର। Thanks for watching, thanks for listening. Have a great day.